ଆମ ଘରଟା କେତେ ସୁନ୍ଦର ଦେଖାଯାଉଛି। ଦେଖ, ମୋ ମା ବଇଛି, ମୋ ମା ବସିକି ହାତ ହଲଉଛି। ଏଟା ଆମ ଘର ଏଣ୍ଟ୍ରିର ମେନ୍ ଡୋର୍। ହେଲା ଆମ ଟିଭି। ଏ ଲୁସି ଯାହା କରିଛି ଟିଭି କି ପୁରା। ଚାଲିଯିବା ଭିତରୁ। ଡାଇନିଂ ସ୍ପେସ୍ରୁ ଏଣ୍ଟ୍ରି କରିବା। ଏଇ ଆମ ମୋ ଭାଉଜକୁ ଦେଖିବେ ବୋଲି ସବୁ କହୁଥିଲେ, ଏଠି ଦେଖି।
କେମିତି ରୂପ ଧରିଛି।
ଆଉ ତମେ କୋଉଦିନ ସଜ ହବ? ଏଇ ମୋ ଘର ଭିତର, ତଳ ଘର ଏଇଟା। ମୋ ବୋଉ ଏଠି ଚେଞ୍ଜ କରୁଛି ଲୁଗା ଇଭିନିଂ। ଏଇଟା ହେଲା ଠାକୁର ଘର। ଦେଖ, ଏଇଟା ଆମ ଠାକୁର ଘର। ନା ନା, ମୁଁ ଜାଣିଛି ଛୁତିକା ପଶିବେନି। ଏଇଠି ମୋ ମା। ଠାକୁର ଘର ପଶିବା କଥା ନୁହଁ, ଠାକୁର କବାଟ ବି ଛୁଇଁବା କଥା ନୁହଁ। ଛୁଇଁଦେଲି। ଏବେ ଆମେ ଏଇଟା ହେଉଛି ବାଡ଼ି ପଟ। ଏଇଟା ହେଉଛି ତଳ ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଲାଟ୍ରିନ୍ ବାଥରୁମ୍। ଏଇଟା ହେଉଛି ଚୁଲି, ଏଇଟା ହେଉଛି କିଚେନ୍। ଚାଲ ଯିବା ଏବେ। ଏବେ ଆମେ ଉପରକୁ ଯିବା। ଉପରରୁ ଟୋଟାଲ୍ ଭ୍ୟୁ ଉପର ଘରର। ଏସିଟା ବି ଏବେ ରିସେଣ୍ଟଲି ନୂଆ ଲାଗିଛି। ଦେଖନ୍ତୁ, ହେଲା ଏ ରୁମ୍ର ଭ୍ୟୁ। ବାହାରି ଗଲେ ସାଇଡ଼୍ରେ ଗୋଟେ ରୁମ୍ ଅଛି, ଏଟା ହେଉଛି ଥାର୍ଡ଼ ରୁମ୍। ପୁଣି ସାଇଡ଼୍ର ଏଇଟା ହେଉଛି ପ୍ରଥମ ରୁମ୍। ତାପରେ ଯିବା ଆମେ। ଏଇଟା ହେଉଛି ମୋ ରୁମ୍। ମେନସନ୍ ବି ଅଛି ଏ କବାଟରେ ମୋ ନେମ୍। ଦେଖନ୍ତୁ ମୋ ରୁମ୍ଟା। ଏଇଠି ମୋର ମ୍ୟାରେଜ୍ର ଫଟୋସ୍ ଲାଗିଛି। ଏଇଟା ହେଉଛି ମୋର ବେଡ଼୍। ଏ ୱାଲ୍ରେ ମୋର ଫଟୋ ଲାଗିଛି। ଝରକା ପାଖ ସାଇଡ଼୍। ଏଇ ଘଣ୍ଟାଟା ମୁଁ ନୂଆ ଆଣିଛି। କେତେ ସୁନ୍ଦର ଦେଖାଯାଉଛି ନା? ଇଏ କିଏ ଜାଣିପାରୁଥିବେ। ଏଇଟା ହେଲା ମୋ ଘରର ଟୋଟାଲ୍ ଭ୍ୟୁ। ଲାଇଟ୍ଟା ଫ୍ରଣ୍ଟ ପଡ଼ୁଛି ବୋଲି ଅଧିକ ଲାଇଟିଂ ହେଉଛି। ଦେଖନ୍ତୁ, ମୋ ବେଡ଼ରୁମ୍ରେ ମୋର ଗୋଟେ 6 ଫୁଟର ଟେଡ଼ି ପଡ଼ିଛି। ଏଇଟା ହେଲା ମୋ ରୁମ୍ର ଫୁଲ୍ ଭ୍ୟୁ। ଏବେ ଆମେ ଯିବା। ଟୋଟାଲ୍ ଭ୍ୟୁ ଉପର ଘରର। ଏଇଟା ହେଉଛି ଡାଇନିଂ ସ୍ପେସ୍। ଡାଇନିଂ ସ୍ପେସ୍, ତାପରେ ଦୁଇଟା ବେଡ଼ରୁମ୍, ଦେନ୍ ବାଥରୁମ୍। ତାପରେ ୱାଶ୍, ହ୍ୟାଣ୍ଡ ୱାଶ୍, ମା ଲକ୍ଷ୍ମୀ ଷ୍ଟୋର ରୁମ୍। ଚାଲନ୍ତୁ ଆମେ ଛାତ ଉପରକୁ ଏବେ ଷ୍ଟାର୍ଟ କରିବା। ଛାତ ଉପରେ ଆସିଗଲେ ଆମେ। ଖରା ଏବେ ବି ଯାଏନି, 5ଟା। ମୁଁ ଆସି ପହଞ୍ଚି ଯାଇଛି ଛାତ ଉପରେ। ଏଇଟା ଦେଖନ୍ତୁ, ଆମର ଏଣ୍ଟ୍ରିରେ ଦୁଇଟା କ୍ରୋଟନ୍ ଗଛ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଏଇ ସାଇଡ଼୍ରୁ ବୁଲେଇକି ଦେଖେଇବି ମୋର ଗଛ। ଏଇଟା ଗୋଟେ ଡିଜାଇନର ରେଡ଼୍ ଗ୍ରୀନ୍ ଗଛ। ତା ପାଖକୁ ରହିଛି ଗେଣ୍ଡୁ ଗଛ। ଉପରେ ଶୋ ଲାଗିବା ପାଇଁ ଗୋଟେ କ୍ରୋଟନ୍ ଗଛ ଅଛି। ଏଇଟା ହେଉଛି ଗୋଲାପ ଗଛ। ଏଥିରେ ଦେଖନ୍ତୁ କେତେ ସାରା ଫ୍ଲାୱାର। ଯେହେତୁ ଏଇଟା ଖରା ଦିନ, ତ ଏହାର ଫୁଲ ଗୁଡ଼ାକ ବେଶୀ ବଡ଼ ହେଉନି, କାହିଁକି ନା ଖରାରେ କଢ଼ ଗୁଡ଼ାକ ଶୁଖି ଯାଉଛି। ବହୁତ ଜୋରେ ଖରା ବି ହେଉଛି। ମ୍ୟାକ୍ସିମମ୍ ୟା ଦେହରେ 40-50ଟା ଫୁଲ ବାହାରେ, ବହୁତ ସାରା। ଦେଖନ୍ତୁ, ଏଇଟା ହେଉଛି ଗୋଲାପ ଗଛ, ଏଇଟା ହେଉଛି ଗେଣ୍ଡୁ ଗଛ।
ଏଠି ଗୋଟେ ନୂଆଟେ ମୁଁ ତିଆରି କରିଛି, ୟା ଦେହରେ ଗୋଟେ କିଛି ଗୋଟେ ଭଲ ଗଛ ଲଗେଇ ଗଛ, ତା ପାଖକୁ ଅଛି କଟିକି ଗେଣ୍ଡୁ ଗଛ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଠି କିଛିଟା ଲଙ୍କା ଗଛ ଅଛି, ତା ପାଖକୁ ଗେଣ୍ଡୁ ଗଛ ବି ଅଛି ଦେଖନ୍ତୁ। ତା ପାଖକୁ ବହୁତ ସୁନ୍ଦର ସନଫ୍ଲାୱାର, ମୋର ସୂର୍ଯ୍ୟମୁଖୀ ଗଛ। ଯାହା ହଉ ଗୋଟେ ଫୁଲ ଫୁଟିଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଜଷ୍ଟ ମୁଁ ଗୋଟେ ଡାଳରୁ ଲଗେଇଛି, ଏଇଟା ବଡ଼ ହେଲେ ତାକୁ ମୁଁ ପିଣ୍ଡର ଉପରେ ରଖିବି। ଏଇଟା ଦେଖୁଛନ୍ତି ଯେଉଁ ଗୋଲାପ ଗଛ, ଆପଣଙ୍କୁ ଯେଉଁ ଗୋଲାପ ଗଛଟା ଦେଖେଇଲି, ଏ ତାର ଚାରା ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି। ତା ପାଖକୁ ଅଛି କଟକି ଗେଣ୍ଡୁ ଗଛ, କେତେ ସୁନ୍ଦର ଫୁଲ ହେଇଛି। ତା ପାଖକୁ ଗୋଟେ ଲଙ୍କା ଗଛ ଅଛି, ଦେଖନ୍ତୁ ଲଙ୍କା ହେଇଛି। ମୋତେ ଗାର୍ଡେନିଂ କରିବାକୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ସବୁ ପ୍ରକାରର ଗଛ ଲଗେଇଦିଏ। ଲଙ୍କା, ଇଏ ହେଉଛି ଗେଣ୍ଡୁ ଗଛ, ତା ପାଖକୁ ବି ଗୋଟେ ଗେଣ୍ଡୁ ଗଛ। ମୁଁ ସକାଳୁ ସକାଳୁ ଆସିକି ଟିକେ ପାଣି ଦେଇଛି ଗଛରେ, କାହିଁକିନା ଦିନ ସାରା ଏତେ ଜୋରେ ଖରା ହେଉଛି ନା, ଗଛ ପୁରା ଝାଉଁଳି ଯାଉଛି। ଆଉ ଝାଉଁଳିଲା ଗଛ ଦେଖିଲା ବେଳକୁ ତ ମୋ ଦେହ କ'ଣ ହେଇଯାଉଛି। ଦେଖନ୍ତୁ ବେଲ ହେଇଛି ଗୋଟେ ଆମ ଛାତ ଉପରେ। ବେଲ ଗଛଟା ଟୋଟାଲ ଦେଖାଉଛି, ପତ୍ର ଗୋଟେ କି ନାହିଁ, ସବୁ ଝଡ଼ି ଯାଇଛି। ଦେଖନ୍ତୁ ବେଲ ହେଇଛି, ପଣା ସଂକ୍ରାନ୍ତିରେ ଠୁ ବେଲ ଯିବ। ଛାତ ଉପରେ ଗୋଟେ କେଡ଼େ ସୁନ୍ଦର ସୂର୍ଯ୍ୟମୁଖୀ ଗଛ ଲଗେଇଥିଲି, ଆସିଲା ବେଳକୁ ସେ ଫୁଲଟା ଫୁଟି ଯାଇଛି ନା, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବି ଲଗେଇଛି, ସେଟାର ଗୋଟେ କଢ଼ ହେଇଛି, ଫୁଟିନି, ଫୁଟିଯିବ। ବହୁତ ସୁନ୍ଦର ଦେଖାଯାଉଛି ନା। ଏଇଟା ହେଉଛି ବେଲ ଗଛ, କେତେ ବଡ଼ ବେଲ ଗୋଟେ ହେଇଛି ଦେଖ, ପାଚି ବି ଗଲାଣି। ଗଛର ସବୁ ବୁଢ଼ା ବୁଢ଼ା ପତ୍ର ଝଡ଼ି ଯାଇଛି। ଦେଖନ୍ତୁ ବେଲ ହେଇଛି, କେତେ ସାରା ବେଲ। ଆମର ବେଲ ପରା ହେଇନି, ପରା ହେଲେ ଆମ ସାହିରେ ସବୁ ଗୋଟେ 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 କି ଦୁଇଟା ଦୁଇଟା ବଣ୍ଟା ହବ। ଏଇଟା ହେଉଛି ଗୁଆ ଗଛ। ଗୁଆ ଗଛରେ ତ ଗୁଆ ତ ହଉନି, ଖାଲି ଏମିତି ହେଉଛି। ଗୁଆ ପରେ ଏଇଟା ଗେଣ୍ଡୁ ଗୋଟେ ମୁଁ ରଖିଛି ଆଗରେ, ସୁନ୍ଦର ଦେଖାଯିବ। ଗେଣ୍ଡୁ ଗଛ, ମନ୍ଦାର ଗଛ, କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ ମନ୍ଦାର ଗଛରେ। ଏଇ ମନ୍ଦାରଟା ବହୁତ ସୁନ୍ଦର, ବହୁତ ବଡ଼ ବି, କିନ୍ତୁ ଖରାରେ ପୁରା ମରିକି ଝୋଟ ହେଇଯାଇଛି। ଇଏ ଦେଖନ୍ତୁ ଗେଣ୍ଡୁ ଗଛ, କେତେ ସାରା ଗେଣ୍ଡୁ, ହେଲେ ଖରାରେ ପୁରା ଝାଉଁଳି ଯାଇଛି। ମୁଁ ପାଣି ଦେଇଛି ବର୍ତ୍ତମାନ। ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ପରେ ଦେଖ ଟମାଟର ଗଛ, ଦେହରେ ଟମାଟୋ ହେଇଛି। କାଲି ଏଠୁ 6-7ଟା ଟମାଟର ମୁଁ ନେଇକି ଯାଇଥିଲି ତୋଳିକି। ତାପରେ ଏଠି ମୁଁ ଦେଖେଇଛି ଲଟା କନିଆରୀ ଗଛ। ଲଟା କନିଆରୀ ଗଛ ପରେ ଏଟା ହେଉଛି ଗୋଲାପ ଗଛ, ବହୁତ ବଡ଼ ହେଇଥିଲା, ମ୍ୟାକ୍ସିମମ୍ 6 ଫୁଟ ହାଇଟ୍ର। ତାକୁ ଯେଉଁ ମଝିରେ ବର୍ଷା ହେଲା ତାକୁ କାଟିଦେଲି। ଦେଖନ୍ତୁ ନୂଆ ନୂଆ ଫୁଲ ଦେଇଛି। ଏଟା ହେଉଛି ଡବଲ କଲର୍ର ରୋଜ୍, ଯେତେବେଳେ ଧୀରେ ଧୀରେ ଫୁଟିବ ସେଟା ପୁରା ଅରେଞ୍ଜ କଲର୍, ତାପରେ ଧୀରେ ଧୀରେ ପିଙ୍କ ହେଇଯିବ। ଦେଖନ୍ତୁ ଏଟା ହେଉଛି ସ୍ଥଳପଦ୍ମ ଗଛ, କାଫି ସାରା ଫୁଲ ହେଲା ପରେ ଏବେ ଖରାଦିନ ବେଶୀ ଖରା ହେଉଛି ବୋଲି ଆଉ ଫୁଲ ହଉନି। ଦେଖନ୍ତୁ ଏବେ ଗୋଟେ ମନ୍ଦାର ଗଛ, କେତେ ସାରା ଫୁଲ ହେଇଛି। ମୋ ମାଆଙ୍କୁ ମୁଁ ଏ ଫୁଲରେ ସଜାଏ, ହେଲେ ଛୁତିକା ପାଇଁ ମୁଁ ଫୁଲ ଠାକୁରଙ୍କୁ ଦେଇପାରୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଏଇ ଗଛଟା, କେତେ ସୁନ୍ଦର ଫୁଲ, ମନ୍ଦାର ଫୁଲ। ତା ମଲ୍ଲି ଗଛ କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଯେବେ ମୁଁ ଗଛ ଆଣିଥିଲି ବିଶ୍ୱାସ କରିବେନି, ମୁଁ କହିଲି କ'ଣ ଗଛ ଗୋଟେ ଫୁଲ ଫୁଲ କିଛି ହଉନି। ଦେଖିଲା ବେଳକୁ ସେ ଏତେ ମାଡ଼ିଲା ଏତେ ମାଡ଼ିଲା ଯେ ଲାଷ୍ଟକୁ ଫୁଲ ଦେଖନ୍ତୁ। ମୋର ଯତ୍ନ ନେବା ମୋତେ ସେ ଫଳସ୍ୱରୂପ ଦେଖନ୍ତୁ ଫୁଲ ଫୁଟେଇ ଦେଲା, ଯେଉଁଟାକି ଦେଖିଲେ କେତେ ଶାନ୍ତି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ଏଇଟା ଗେଣ୍ଡୁ ଗଛ, ମାଳତୀ ଗଛ, କେତେ ସାରା ଫୁଲ ହୁଏ, ଝଡ଼ି ଯାଇଛି ସବୁ। ଏଠି ଅଛି ପୁଦିନା ଗଛ, ଧଣିଆ ଗଛଟା ମରିଯାଇଛି। ଗେଣ୍ଡୁ ଗଛ ଆ ଦେହରେ ଟୋପେ ପାଣି ଏବେ ମୁଁ ଦେଇକି ଗଲି। ତ ଦେଖନ୍ତୁ କଟି ଗେଣ୍ଡୁ ଥୋପା କଟିକି। ତା ପାଖକୁ ଅଛି ଡାଲିଆ ଗଛ, ଫୁଲ ହେଇ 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 ବାସ୍ ଏବେ ଫେରେ ନୂଆ ଚାରା ଦେଇଛି। ଏଟା ହେଉଛି ଗେଣ୍ଡୁ ଗଛ, ଏଟା ହେଲା ମନ୍ଦାର ଗଛ, ତା ସହିତ ଦୁଇଟା ଗେଣ୍ଡୁ ଗଛ ବି ଲଗେଇ ଦେଇଛି। ମିଶିକି ଫୁଟିବେ, ମିଶିକି ଭାଇ ଭଉଣୀ ହେଇକି ରହିବେ, ଭଲ ଲାଗିବ।
ବି ଗେଣ୍ଡୁ ଗଛଟେ ଲଗେଇଛି। ଏଇଟା ବି ଗେଣ୍ଡୁ ଗଛ। ଖରାରେ ସବୁ ଖାଲି ଝାଉଁଳି ଯାଉଛନ୍ତି, ମୋତେ କେତେ କଷ୍ଟ ଲାଗୁଛି। ଏଠି ଗୋଟେ ଚାରପାଇ ରହିଛି। ଇଭିନିଂରେ ଯେତେବେଳେ ଖରା କମିଯାଏ ମୁଁ ଆସିକି ବସେ, ଘର ଲୋକ ବି ଆସିକି ବସନ୍ତି। ଏଟା ହେଉଛି ଡାଳିମ୍ବ ଗଛ। ଦେଖନ୍ତୁ, ଡାଳିମ୍ବରେ ଫୁଲ ଆସିଗଲାଣି, ସେ ଗୋଲାପ ଫୁଲ ଭଳିଆ ଦେଖାଯାଉଛି। କେତେ ସାରା ଫୁଲ ହେଇଛି। ବାସ୍ ଏମିତି ଫୁଟି ଚାଲୁ। କେତେ ସାରା ଫୁଲ ଦେଖନ୍ତୁ ଗଛରେ ହେଇଛି। ତା ପାଖକୁ ମୁଁ ରଖିଛି ଗୋଟେ ସୂର୍ଯ୍ୟମୁଖୀ ଗଛ, ଆଉ ଗୋଟେ କଢ଼ ହେଇଛି। ଏଟା ହେଉଛି ଜୁଆଣି ଗଛ। ଦେଖନ୍ତୁ, ଜୁଆଣି ଗଛର କାମ ତ ଜାଣିଥିବେ, ଗ୍ୟାସ୍ ଫ୍ୟାସ୍ ହେଲେ ୟାକୁ ଖାଇଲେ ଗ୍ୟାସ୍ ଭଲ ହେଇଯାଏ। କ୍ରୋଟନ୍ ଗଛ ରଖିଛି, ଯେଉଁଟାକି ବାହାରୁ ଯେତେବେଳେ, ସରି, ଛାତରୁ ଯେତେ ଆମେ ଛାତକୁ ଏଣ୍ଟ୍ରି କରିବା ନା ଘର ଭିତରୁ, ସେତେବେଳେ ସେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଦୁଇଟା ଗଛ କେତେ ସୁନ୍ଦର ଲାଗୁଛି ନା? ଏଇଟା ବି ଗୋଟେ କ୍ରୋଟନ୍ ଗଛ। ଆପଣଙ୍କୁ ଏପଟର ଭ୍ୟୁ ତ ମୁଁ ଦେଖେଇଥିଲି, ଏବେ ମୁଁ ଟୋଟାଲ ଛାତ ଉପର ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି।